ଗୋଟେ ଦିନ କ'ଣ ହବ ନା, କଳା କାଉଟି ତାର ସାଙ୍ଗ ଘରକୁ ଯାଇଥିଲା। ଦେଖିଲା ବେଳକୁ ବାଟରେ ଆକାଶରୁ କେତେ ଗୁଡ଼ା ଟଙ୍କା ଝଡ଼ି ତା ଆଖି ଆଗରେ ଆସି ପଡ଼ିଗଲା। ତାପରେ କ'ଣ ହେଲା ନା,
ଆଲୋ ମା, ଏତେ ଟଙ୍କା କୋଉଠି ଗଦା ହଉଛି କିଛି ଜଣା ପଡୁନି। କଣ ଭଗବାନ ଦଉଛନ୍ତି ନା ଅଲଗା କିଏ ଦଉଛି ଏତେ ପଇସା? ଓହୋ, ଆରେ ହେ ହେଇ, ଜଣାଗଲା। ଚଢେଇକି ଟିକେ ଚଢେଇକି କଲ୍ କରିବାକୁ ପଡିବ।
କି ଚଢ଼େଇକି କଲ୍ କରିବ କ'ଣ, ସେ ପୁଣି ଆଉ ଥରେ ପଛକୁ ଫେରିଗଲା। ଫେରିଗଲା, ଦେଖିଲା ବେଳକୁ ପଇସା ପୁଣି ଉପରକୁ ଆକାଶକୁ ଚାଲିଗଲା। ପଛକୁ ବୁଲି ଦେଖିଲା ବେଳକୁ କ'ଣ ପଇସା ପୁଣି ଉପରକୁ ପଳେଇଲା। ତାପରେ ସେ ମନରେ ଭାବିଲା, ଆରେ ହେଇ,
ଆରେ ଏଠି କଣ ଯାଦୁର ଗଛ ଅଛି ନା କଣ? କଣ ମୁଁ ଖାଲି ଆଗକୁ ଗଲା ବେଳକୁ ଖାଲି ପଇସା ପଡୁଛି, ପଛକୁ ଆଇଲା ବେଳକୁ ପଇସା ଉଠି ଯାଉଛି? ଆରେ କିଛି ଜଣା ପଡୁନି, ଦେଖିବା ଆଉ ଥରେ ଆଗକୁ ଯିବା।
ତ ସେ ସେଇ କଥା ଭାବିକିନା ପୁଣି ଆଉ ଥରେ ଆଗକୁ ଗଲା। ପୁଣି ମଧ୍ୟ ପଇସା ଆକାଶରୁ ଖସିଲା। କଳା କାଉଟି ମନେ ମନେ ଭାବିଲା, ଇଏ କ'ଣ ହଉଛି କିଛି ଜଣା ପଡୁନି। ଆରେ ହେଇ,
ମତେ ଲାଗିଲା ଏଠାରେ କିଛି ଯାଦୁ ଅଛି, କାରଣ କଣ ଆଗ ପଛ ହେଲା ବେଳକୁ ପଇସା ଉଠୁଛି ପଡୁଛି, ଉଠୁଛି ପଡୁଛି, କିଛି ଯାଦୁ ଅଛି ଜଣାଗଲା।
ତ କଳା କାଉର ମୁଣ୍ଡ ଆଉ କିଛି କାମ ହିଁ କଲାନି। ଏବେ ଏଠି କ'ଣ ହଉଛି କିଛି ଜଣା ପଡୁନି। ଆଗକୁ ଗଲେ ଖାଲି ପଇସା ଉଠି ଯାଉଛି, ପଛକୁ ଗଲେ ପଇସା ଗଳି ପଡୁଛି, ଇଏ କ'ଣ ହଉଛି? କଳା କାଉଟି ମନେ ମନେ ଭାବିଲା,
ଆରେ ହେଇ, ମୁଁ ଯାଉଛି ଯିବି ଟିକି ଚଢେଇକି ଖବରଟା ଦେଇଦେବି, ସିଏ ଆସିବ, ଦେଖିବା ଆମେ ଗୋଟେ ବଡ଼ ବେଗରେ ପଇସା ଗୁଡ଼ା ଗୋଟେଇ ନେଇଯିବା, ଯାଇକିନା ଗୋଟେ କୋଉଠି ଘର ଫର କରିବା ଆଉ ନହେଲେ ପଇସା ନିହାତି ଦରକାର। ଏତେ ଯଦି ଆକାଶରୁ ପଡ଼ିଲେ ଏ ସୁଯୋଗ ହାତ ଛଡ଼ିଆ କରିବା କଥା ନୁହଁ। ଆରେ ହେଇ, ମୁଁ ଯଦି ଠିଆ ହେଲେ ପଇସା ପଡୁଛି, ତାହେଲେ ମୁଁ ଠିଆ ହେବି, ଟିକି ଚଢେଇ ଗୋଟେଇବ। ମୁଁ ଯାଇ ତାକୁ ଶୀଘ୍ର ଆଗେ ଖବରଟା ଦେଇ ଆସେ।
ଏପଟେ ବଡ଼ ଦିନକୁ ଫିଷ୍ଟ କରି ଟିକି ଚଢ଼େଇକି ଧରେଇ ଦେଇଛନ୍ତି ହାଣ୍ଡି କୁଣ୍ଡେଇ ମାଜିବା ପାଇଁ। ଏପଟେ ପୁରା ଇଏ ପୁରା ଟେନସନରେ ଗର ଗର। କି କଲା ଫିଷ୍ଟ, କିଏ ଖାଇଲା ଭାତ, ମୋରି ପାଇଁ ପଇଲା ହାଣ୍ଡି କୁଣ୍ଡେଇ ମାଜ। ଟିକି ଚଢ଼େଇଟି ମନ ଦୁଃଖରେ ହାଣ୍ଡି କୁଣ୍ଡେଇ ବସି ମାଜୁଥାଏ। କିଛି ସମୟ ଗଲା।
ସବୁ କରିବି, ଆଙ୍କ ସାଙ୍ଗରେ କେବେ ଫିଷ୍ଟ କରିବିନି। କେତେ କଷ୍ଟ, ସମସ୍ତେ ଛାଡ଼ି ପଳେଇଲେ, ହେଲେ ମତେ ମାଜିବାକୁ ଧରେଇ ଦେଇଛନ୍ତି। ଆଉ ଭୁଲ କରିବିନି ଏ କାମ।
ଟିକି ଚଢ଼େଇଟି ତାର ମନ ଦୁଃଖରେ ବସି ହାଣ୍ଡି କୁଣ୍ଡେଇ ମାଜିଲା ବେଳକୁ ସେଇ ଟାଇମରେ ପହଞ୍ଚି ଯାଇଛି ଆସି କଳା କାଉ। କଳା କାଉ ଆସି ଦେଖିଲା ବେଳକୁ ଏତେ କଷ୍ଟରେ କ'ଣ ହାଣ୍ଡି କୁଣ୍ଡେଇ ଆଜି ସାଙ୍ଗାତ ମାଜୁଛି।
ଆରେ ଟିକି ଚଢେଇ, ଇଏ କି କଷ୍ଟ! ଆସ, ତମ କଷ୍ଟକୁ ମୁଁ ଦୂର କରିଦେବି। ବଢିଆ ଖବର ଅଛି, ଜାଣିଲ, ଖୁସିର ଖବର ପୁରା ନିଲି ନିଲି।
ହେଲେ ଟିକି ଚଢ଼େଇଟି କହିଲା, କ'ଣ ନିଲି ନିଲି କଥାବାର୍ତ୍ତା କରୁଛ, କିଛି ବୁଝୁନି। ଦେଖ ତ ମୁଣ୍ଡ ଟେନସନ୍ ହେଇଗଲେ, କାଲିଠାରୁ ଫିଷ୍ଟ ହେଇଛି, ମତେ ଧରେଇ ଦେଇଛନ୍ତି ମାଜିବା ପାଇଁ, ମୋ ମୁଣ୍ଡ ପୁରା ଟିଣ, କ'ଣ କରିବି କରିବି ସାଙ୍ଗ।
ଓହୋ ସାଙ୍ଗ, ଇଏ ଗୋଟେ କଥା। ଗୋଟେ କାମ କରୁନୁ, ମଟର ଲଗେଇ ସଫା କରିଦିଅ, ଫଟାଫଟ ପଳେଇବା, ବୁଝିପାଇଲ?
ଚଢ଼େଇଟି କହିଲା, ଆରେ କ'ଣ ଖାଲି ଫଟାଫଟ ଫଟାଫଟ ପଳେଇବା, କ'ଣ କହୁଛ ଠିକ୍ ସେ ଖୋଲିକିନା କୁହ। ହେଲେ କାଉ କହିଲା, ଆରେ ଶୁଣିବ।
ଆରେ ହେଇ, ଜାଣିଛ, ମୁଁ ଗୋଟେ ତମ ଘର ବାଟେ ଗଲାବେଳକୁ ଗୋଟେ ଯୋଉ ଗଛ ନାହିଁ ତ, କି ଗଛ, ଶାଗୁଆନୀ ଗଛ କହନ୍ତି, ସେଠି କଣ ଖାଲି ଟଙ୍କା ପଡୁଛି, ଟଙ୍କା ଟଙ୍କା। ମୁଁ ଖାଲି ଆଗକୁ ଗଲାବେଳକୁ ଟଙ୍କା ପଡୁଛି, ପୁଣି ପଛକୁ ଆଇଲା ବେଳକୁ ଟଙ୍କା ଉଠି ଯାଉଛି। ମୁଁ ସେଇଆ କହୁଛି, ଶୁଣ, ଗୋଟେ କାମ କର, ତମେ ଚାଲ, ମୁଁ ଠିଆ ହେବି, ପଇସା ପଡ଼ିବ, ତମେ ଅଖାରେ ଗୋଟେଇବ, ତାପରେ ଆମେ ପୁରା ନାଲା ନାଲା ହେଇଯିବା ଆଉ। ବୁଝିପାଇଲ ନା ବୁଝିପାଇଲନି?
ଓହୋ, ଏ ଗୋଟେ କଥା। ଶୁଣ ଶୁଣ, ଆମେ ମିଶିକିନା ମାଜିଦେବା, ଆମେ ପଳେଇବା ଫଟକିନି ଆଉ। ତେଣୁ ସେଇଠୁ ସାଙ୍ଗେ ସାଙ୍ଗେ ସେମାନେ ମିଶିକିନି ମଜାମଜି କରି ତ ପୁଣି ଉଡ଼ିଗଲେ ଦେଖିବା ପାଇଁ ଟଙ୍କା କେଉଁଠି ପଡ଼ୁଛି। ଦୁଇ ଜଣ ଉଡ଼ି ଉଡ଼ିକିନା ଆସିଲେ। କାଉ ତାର ଉପରେ ଉଠେ, ଟିକି ଚଢ଼େଇ ତଳେ ଉଠେ। ତେଣୁ ଟିକି ଚଢ଼େଇ ଯାଇ ଆଗ ଥରେ ଯାଇ ସେ ଜାଗାରେ ବସିଗଲା। ବସିଗଲା ପୂର୍ବରୁ ଆଉ ଥରେ ଟିକି ଚଢ଼େଇ ଉପରେ ସବୁ ଜାଗାର ପଇସା ଗଦା ହେଇଗଲା। ଟିକି ଚଢ଼େଇ ପଇସାରେ ପୋତି ହେଇଗଲା। ଚଢ଼େଇ ଚିଲେଇ ଲାଗିଲା,
ଆରେ ବଞ୍ଚାଅ ରେ, ଆରେ ବଞ୍ଚାଅ ରେ, ଆରେ ପଇସାରେ ପୋତି ଦେଲା ରେ, ମତେ ବଞ୍ଚାଅ, ଆରେ ବଞ୍ଚାଅ ରେ ଭାଇ, ବଞ୍ଚାଅ।
ହେଲେ କଳା କାଉ ଦେଖି ତା ମୁଣ୍ଡ ଖରାପ, ଆରେ କ'ଣ ଇଏ ପଇସାରେ ପୋତି ହେଇଗଲା। ତେଣୁ ବୁଦ୍ଧି ଉପାୟ କିଛି ପାଇଲାନି। କାଉ କ'ଣ କରିବ ବୋଲି ଭାବିଲା। କାଉଟି ଶୀଘ୍ର ଶୀଘ୍ର ସେଠାରୁ ପୁଣି ପଳେଇଲା। ପଳେଇଗଲା ପରେ ପୁଣି ଟଙ୍କା ସବୁ ଉଠିଗଲା। ପୁଣି ତାପରେ ବାହାରିଲା କିଏ? ଟିକି ଚଢ଼େଇ ପାରିଲା, ଓହୋ, ବଞ୍ଚେଇଥିଲା ରେ, ଏତେ ଟଙ୍କା ଯେ ଢାଳି ହେଇଗଲା, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା। ହେଲେ ବୋଉଲୁ, ଏ କଳା କାଉ, ତୁ କୁଆଡ଼େ ଗଲୁ ରେ? ଆରେ ଆଉ ଆସିବନି। ଟଙ୍କାର ଗଛ ନୁହଁ ବେ, ଟଙ୍କାର ଭୂତ ଅଛି ବେ, ଏଠି ସବୁ ଆଇଲେ ପୋତି ଦବେ। ଆରେ ଆଉ ଠିଆ ହବନି, ଚାଲେ, ମରିଗଲା ମଣିଷରେ ଭାଇ। କଳା କାଉଟି ଆଗରେ ପଳେଇ ଯାଇଥିଲା, ତେଣୁ ପଛେ ପଛେ କ'ଣ କଲା, ଟିକି ଚଢ଼େଇ ମଧ୍ୟ ପଳେଇଲା। ଏଠି ଟଙ୍କାର ଗଛ ନୁହଁ, ଏଠି ଟଙ୍କାର ଭୂତ ଅଛି, ଚାଲ ରେ ବାବା ଚାଲ। ତ ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଲାଷ୍ଟକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ସବସ୍କ୍ରାଇବ୍ କରିବା କରନ୍ତୁ। ଆପଣଙ୍କର କମେଣ୍ଟ ଏହିପରି ଭାବରେ ଶୋ କରିବ ଆପଣଙ୍କର ନେକ୍ସଟ ଭିଡ଼ିଓ ଆମେ ଯେଉଁ ଆଣିବୁ। ତବ ତକ के लिए ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।